ଯାଜପୁରର ଧର୍ମଶାଳା ନିର୍ବାଚନ ମଣ୍ଡଳୀର କାଏମାଠାରେ ବିଜୁ ମହିଳା ଜନତା ଦଳର ସମାବେଶ ଅନୁଷ୍ଠିତ ହୋଇଯାଇଛି। ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ପ୍ରମିଳା ମଲ୍ଲିକ ଉଦ୍ଘାଟନ କରିଥିଲା ବେଳେ ଯାଜପୁର ସାଂସଦ ରୀତା ତରାଇ, ତିର୍ତ୍ତୋଲ ବିଧାୟିକା ରାଜଶ୍ରୀ ମଲ୍ଲିକ ଓ ଧର୍ମଶାଳା ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟ ପ୍ରମୁଖ ସମାବେଶରେ ଉପସ୍ଥିତ ଥିଲେ। ଏହି ସମାବେଶରେ ଧର୍ମଶାଳାର 54 ପଞ୍ଚାୟତରୁ ହଜାର ହଜାର ମହିଳା କର୍ମୀ ଯୋଗ ଦେଇଥିଲେ। ନବୀନ ବାବୁଙ୍କର ଜନ୍ମଠାରୁ ମୃତ୍ୟୁ ଯାଏଁ ଯେ ଯୋଜନା ଗୁଡ଼ିକ ଅଛି, ସେହି ଯୋଜନା ଗୁଡ଼ିକୁ ଗ୍ରାମାଞ୍ଚଳରେ ପହଞ୍ଚାଇବା ପାଇଁ ସମସ୍ତ ବିଧାୟିକା ଓ ବିଧାୟକ ତାଙ୍କ ଅଭିଭାଷଣରେ ରଖିଥିଲେ।
ଆଜି ଏ ବିଶାଳ ବିଜୁ ମହିଳା ଜନତା ଦଳର ସମାବେଶକୁ ଆଜି ଆପଣମାନଙ୍କୁ ମୁଁ ପୁଣି ଥରେ ପ୍ରଣାମ ନ ଜଣାଇ ରହିପାରୁନି। ଏ ବିଶାଳ ସମାବେଶ ନିଶ୍ଚିତ ଭାବରେ ଏଥିରେ ପ୍ରମାଣିତ କରୁଛି ଆଜିର ନାରୀ ଶକ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଜୁ ମହିଳାଙ୍କୁ ଆଗକୁ ନେଇପାରିଛନ୍ତି, ତାର ପ୍ରମାଣ ଜ୍ୱଳନ୍ତ ଉଦାହରଣ ଆଜି ଆପଣମାନେ ଦେଖେଇଛନ୍ତି।
ବିଜୁ ପଟ୍ଟନାୟକ, ବିଜୁ ପଟ୍ଟନାୟକ ତାଙ୍କର ପିତାଙ୍କର କଥାକୁ ରକ୍ଷା କରି କହିଲେ 33 ଭାଗ ନୁହେଁ, ଆମେ 50 ଭାଗ ଦେବା। ଆମେ ସବୁବେଳେ କହୁଛନ୍ତି ନାରୀ ପୁରୁଷ ସମାନ, ସମାଜରେ ନାରୀର ଯେତିକି ଅଧିକାର ଅଛି ପୁରୁଷର ସେତିକି ଅଧିକାର ଅଛି। ଖାଲି କଥା କହିଲେ ହବ ନାହିଁ, ରାଜନୀତିରେ ତାଙ୍କୁ ଭାଗ ଦେବା ପାଇଁ 50 ଭାଗ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି।
ଗୋଟିଏ ସମୟରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯେତେବେଳେ ମହିଳାମାନଙ୍କର ରାଜନୀତି କ୍ଷେତ୍ରରେ ସଂରକ୍ଷଣ 33% କରିଥିଲେ ଏବଂ ଯେଉଁ ନାରା ଦେଇଥିଲେ ଗାଁକୁ କାମ ମାକୁ ସମ୍ମାନ, ସେ କାର୍ଯ୍ୟକୁ ତାଙ୍କର ପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଠୁ ଦୁଇ ପାଦ ଆଗରେ ଯାଇ କାର୍ଯ୍ୟ କରୁଛନ୍ତି। ରାଜ୍ୟରେ ଆମ ଗାଁ ଆମ ବିକାଶ ଯୋଜନାରେ ସମସ୍ତ ଗାଁରେ ସମସ୍ତ ଗ୍ରାମାଞ୍ଚଳର ଉନ୍ନତି ହେଉଛି। ଖାଲି ଗାଁର ଉନ୍ନତି ନାହିଁ, ସେ ସଡ଼କ ଗମନାଗମନ କ୍ଷେତ୍ର ହଉ, ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ର ହଉ, ପିଇବା ପାଣି କ୍ଷେତ୍ର ହଉ, ବିଭିନ୍ନ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କାର୍ଯ୍ୟ କରି ଦେଖେଇଛନ୍ତି।